ଆମେରିକାରେ ସିରିଜ୍ ବିପତ୍ତି, ବରଫ ଝଡ଼, ତାପରେ ବନ୍ୟା ମାଡ଼। ଆମେରିକା କାଲିଫର୍ଣ୍ଣିଆରେ ତାଣ୍ଡବ ରଚିଛି ବାତ୍ୟା ଓ ବନ୍ୟା। ପ୍ରବଳ ବର୍ଷା ଯୋଗୁଁ ଘରଦ୍ୱାର ବୁଡ଼ି ଯାଇଥିବା ବେଳେ ରାସ୍ତା ଓ ଅନ୍ୟ ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଛି। 20 ଜଣଙ୍କର ଜୀବନ ଗଲାଣି। ପାଣି ସୁଅରେ ଏକ 5 ବର୍ଷର ଶିଶୁ ଭାସି ଯାଇଥିବାର ସୂଚନା ମିଳିଛି। ଶତାଧିକ ପରିବାର ଘର ଛାଡ଼ିବାକୁ ବାଧ୍ୟ ହୋଇଥିବା ଚର୍ଚ୍ଚା ହେଉଛି।
ବରଫ ଝଡ଼ ପରେ ବନ୍ୟା ମାଡ଼, ଦୁର୍ବିପାକକୁ ନେଇ ଚିନ୍ତାରେ ଆମେରିକା। ମାଡ଼ି ଆସୁଛି ଗୋଟିଏ ପରେ ଗୋଟିଏ ବିପତ୍ତି। ଦେଖନ୍ତୁ ଏ ଉଦ୍ବେଗଜନକ ଦୃଶ୍ୟଗୁଡ଼ିକୁ। ବୁଡ଼ିଛି ରାସ୍ତାଘାଟ, ଘରଦ୍ୱାର ଓ ଚାଷ ଜମି। କେଉଁଠି ଧସୁଛି ରାସ୍ତା ତ କେଉଁଠି ବଡ଼ ଭୂସ୍ଖଳନ। ଆମେରିକାର କାଲିଫର୍ଣ୍ଣିଆରେ ପ୍ରକୃତିର କରାଳ ରୂପ। ଘୂର୍ଣ୍ଣିଝଡ଼ ଓ ପରବର୍ତ୍ତୀ ବନ୍ୟା ଯୋଗୁଁ ଖିନଭିନ ହୋଇଯାଇଛି ବାସଗୃହ। ଜଳବନ୍ଦୀ ଅବସ୍ଥାରେ ଅନେକ ଘର। ଘୂର୍ଣ୍ଣିଝଡ଼ ପରେ ଦୁର୍ଦ୍ଦଶାରେ ବିପନ୍ନ। ବାତ୍ୟା ଓ ବନ୍ୟାରେ ପ୍ରଭାବିତ ହୋଇଛନ୍ତି କାଲିଫର୍ଣ୍ଣିଆର ପ୍ରାୟ 80 ଲକ୍ଷ ଲୋକେ। ସେପରି 20 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ବାତ୍ୟା ପରେ ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଲୋକମାନେ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରାଯାଉଛି। କିଛି ସ୍ଥାନରେ ସମୁଦ୍ର ଜୁଆର ଜନବସତିକୁ ମାଡ଼ି ଆସିଛି। ଅନେକ ଆପାର୍ଟମେଣ୍ଟରେ ପାଣି ପଶିଥିବା ବେଳେ ଲୋକେ ଘର ଦ୍ୱାର ଛାଡ଼ି ପଳାଉଥିବା ଦେଖିବାକୁ ମିଳିଛି। ରାସ୍ତାରେ ଅନେକ ଗଛ ପଡ଼ି ଗମନାଗମନ ବାଧାପ୍ରାପ୍ତ ହୋଇଛି। ବାତ୍ୟା ପ୍ରଭାବରେ ଅନେକ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ବିଦ୍ୟୁତ୍ ନଥିବାରୁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଲୋକ ବାସହରା ହୋଇଯାଇଛନ୍ତି। ବାତ୍ୟା ଓ ବନ୍ୟା ଦୁର୍ଦ୍ଦଶା ଭିତରେ ଆଉ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ମାର ଆଖି ଆଗରେ ଭାସିଯାଇଛି 5 ବର୍ଷର ଶିଶୁ। ଶିଶୁଟିକୁ ଉଦ୍ଧାର କରିବାକୁ କାଲିଫର୍ଣ୍ଣିଆ ପ୍ରଶାସନ ପକ୍ଷରୁ ପ୍ରୟାସ କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇନାହିଁ। 5 ବର୍ଷର ଶିଶୁ କାଇଲକୁ ବାପା ଓ ମା ସ୍କୁଲକୁ ଛାଡ଼ିବାକୁ ଯାଉଥିବା ବେଳେ କାରଟି ଭାସି ଯାଇଥିଲା। ବାତ୍ୟା ଓ ବନ୍ୟା ପ୍ରଭାବରେ ଅନେକ ସ୍ଥାନରେ ଭୂସ୍ଖଳନ ହୋଇଛି। ଭୂସ୍ଖଳନ ଓ ବନ୍ୟା ଯୋଗୁଁ ଅନେକ ସ୍ଥାନରେ ରାସ୍ତା ଦବିବା ସହିତ କିଛି ସ୍ଥାନରେ ରାସ୍ତା ସମ୍ପୂର୍ଣ୍ଣ ଭାବେ ଧୋଇଯାଇଛି। ଏକାଧିକ ସଡ଼କ ପାଣିରେ ବୁଡ଼ି ରହିଛି। କାଲିଫର୍ଣ୍ଣିଆ ଗଭର୍ଣ୍ଣର ଏ ବାତ୍ୟାକୁ କାଲିଫର୍ଣ୍ଣିଆ ଇତିହାସରେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ଭୟାନକ ବାତ୍ୟା ବୋଲି କହିଛନ୍ତି।
କାଲିଫର୍ଣ୍ଣିଆ ବନ୍ୟା ବିପାତ ଗମ୍ଭୀର ରୂପ ଧାରଣ କରିବା ପରେ ଏମର୍ଜେନ୍ସି ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ସେପଟେ ବିପନ୍ନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବାକୁ ବାଇଡେନ୍ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ବାତ୍ୟା ଓ ବନ୍ୟା ପରେ କାଲିଫର୍ଣ୍ଣିଆ ପ୍ରଶାସନ ପକ୍ଷରୁ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। କାଲିଫର୍ଣ୍ଣିଆ ବାତ୍ୟାକୁ ଜରୁରୀକାଳୀନ ସ୍ଥିତି ଭାବେ ଘୋଷଣା କରାଯାଇଛି। ଆସନ୍ତା ଗୁରୁବାର ବାଇଡେନ୍ ନିଜେ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଗତ 3 ସପ୍ତାହ ମଧ୍ୟରେ ଲଗାତାର ଭାବେ 9ଟି ଘୂର୍ଣ୍ଣିଝଡ଼ ମାଡ଼ରେ କାଲିଫର୍ଣ୍ଣିଆ ସହର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ବିପନ୍ନଙ୍କୁ ସବୁ ପ୍ରକାରର ସହାୟତା ଯୋଗାଇ ଦେବାକୁ ଆମେରିକା ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇଛନ୍ତି। ଘୂର୍ଣ୍ଣିଝଡ଼ ଯୋଗୁଁ ଏଯାଏଁ 1 ବିଲିୟନ ବା 100 କୋଟି ଡଲାରର କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଉଛି। ପ୍ରଶାନ୍ତ ମହାସାଗରରେ ପୁଣି ଏକ ନୂଆ ଘୂର୍ଣ୍ଣିଝଡ଼ ଦାନା ବାନ୍ଧୁଥିବାରୁ କାଲିଫର୍ଣ୍ଣିଆବାସୀଙ୍କ ଚିନ୍ତା ବଢ଼ିଯାଇଛି। କିଛିଦିନ ତଳେ ଆମେରିକା ଓ କାନାଡାରେ ପ୍ରବଳ ଶୀତଝଡ଼ ଭୟଙ୍କର ସ୍ଥିତି ସୃଷ୍ଟି କରିଥିଲା, ଯାହାକୁ ବମ୍ ସାଇକ୍ଲୋନ୍ ବୋଲି କୁହାଯାଉଥିଲା। Bureau report, OTV.